ସଞ୍ଜୀବନୀ ବିଦ୍ୟାର ସାହାରା ନେଇ ତମେ ଯୁଦ୍ଧ କରିଥିଲ ଆମ ସହିତ। ଯଦି ଆଦର୍ଶ ଯୋଦ୍ଧା ହେଇଥାନ୍ତ।
ସୁନ୍ଦରୀଙ୍କ ସାମ୍ନାକୁ ଆସିବା କ୍ଷଣି ତମେ ଆଦର୍ଶର କଥା କହୁଛ ଦେବରାଜ ଇନ୍ଦ୍ର। ଯଦି ମୁଁ ତାଙ୍କୁ କହିଦେବି କେମିତି କେମିତି ଛଳନା କରିଛ ତମେମାନେ ଆମ ସାଥିରେ, ସେ ତମ ଆଡ଼କୁ ଦୃଷ୍ଟି ବି ନିକ୍ଷେପ କରିବେ ନାହିଁ। ଠିକ ନା ସୁନ୍ଦରୀ?
ଏମାନେ ସମସ୍ତେ ତ ଅମୃତକୁ ଛାଡ଼ି ଦେବୀ ମୋହିନୀଙ୍କ ପାଇଁ ଲଢ଼େଇ ଆରମ୍ଭ କରିଦେଲେଣି।
ଆଚ୍ଛା, ଦେବୀ ସମ୍ମୁଖରେ ଅଛନ୍ତି, ତେଣୁ ଆମ ଉପରେ ମିଥ୍ୟା ଅପବାଦ ଲଗାଇବାକୁ ଚାହୁଁଛ। ହେଲେ ସତ୍ୟ ତ ଏହା ଯେ ଆମେ କେବେ କୌଣସି ଛଳନା କରିନୁ ତୁମ ଅସୁରଙ୍କ ସହିତ। ଆଉ ଯାହା ହେଇଛି ତୁମ ନିଜ କର୍ମର ପରିଣାମ ଯୋଗୁଁ ହେଇଛି।
ସୁନ୍ଦରୀର ଦୃଷ୍ଟିରେ ଆଦର୍ଶବାଦୀ ସାଜିବାର ପ୍ରୟାସ କରୁଛ।